ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଏଇ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ମଦୁରାଇ ଏୟାରପୋର୍ଟରୁ। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ଆସିକି ପହଞ୍ଚି ଯାଇଛେ ମଦୁରାଇରେ। ମଦୁରାଇରେ ଦେଖନ୍ତୁ, ଆମେ ଆସି ପହଞ୍ଚିଲୁ। ତାଙ୍କର ସଜେଇଛନ୍ତି କଦଳୀ ଗଛରେ ଏୟାରପୋର୍ଟଟାକୁ, ମାନେ ସ୍ୱାଗତ କରିବା ପାଇଁ ଏମିତି ସଜା ହେଇଛି କଦଳୀ ପତ୍ର, କଦଳୀ ଗଛରେ। ଆଉ ଆମ ଏୟାରପୋର୍ଟ ବାହାରକୁ ଯାଉଛେ। ଆଉ କିଭଳି ଭାବରେ ଆମର ମଦୁରାଇ ଏୟାରପୋର୍ଟ ବାହାରେ ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ହେଇଛି। ଆଉ ସବୁ ଲୋକମାନେ ଅପେକ୍ଷା କରିଛନ୍ତି କିଏ ମାନେ ତାଙ୍କର ଲୋକମାନେ ସବୁ ଆସିବା ପାଇଁ ତାଙ୍କର ଅପେକ୍ଷା କରିଛନ୍ତି। ଆମେ ତ ଏବେ ବାହାରକୁ ଆସିଲୁ। ବାହାରକୁ ଆସିକି ତାପରେ ଯିବା। ଆମର ମଦୁରାଇ ତ ଆପଣମାନେ ଜାଣିଥିବେ, ମୀନାକ୍ଷୀ ଟେମ୍ପଲ୍, ମୀନାକ୍ଷୀ ଟେମ୍ପଲ୍ ଫେମସ୍। ଆଉ ଆମର ଟ୍ୟାକ୍ସି କରିକି ଆମେ ଯିବା, ଏବେ ବାହାରିବା ମୀନାକ୍ଷୀ ଟେମ୍ପଲ୍କୁ। ଏଠି ଆମର ଟ୍ୟାକ୍ସି ହେଇଗଲା ରେଡ଼ି, ଆମେ ଚାଲିଲୁ ମୀନାକ୍ଷୀ ଟେମ୍ପଲ୍ ଅଭିମୁଖେ। ଆମର ଓଡ଼ିଶାରେ ବହୁତ ଏପଟେ ଥଣ୍ଡା, କିନ୍ତୁ ସେପଟେ ଏତେ ଯେ ଖରା ଗରମ, ମାନେ ଆମର ଏପଟେ ଯେଭଳି ଗରମ ଦିନରେ ଥାଏ ଖରା ଗରମ, ସେମିତି ଏପଟେ ତାଙ୍କର ଏତେ ଯେ ଖରା ଗରମ, ମାନେ ସହି ହେଉଥାଏନି। ଆମେ ଯେହେତୁ ଥଣ୍ଡାରୁ ଯାଇଛେ ଗରମକୁ, ମାନେ ଦେହ ପୁରା ପୋଡ଼ି ଯାଉଥାଏ। ସବୁ ପିନ୍ଧିଥିଲେ ସେ ସବୁ ସ୍ୱେଟର, ଚାଦର, ସକ୍ସ ମକ୍ସ ସବୁ କାଢ଼ିକି ସବୁ ପକେଇଦେଲେ କିଆଡ଼େ। ଆମେ ଟିକେ ଯିବା, ରେଷ୍ଟ କରିବା, ଯେହେତୁ ଆସିଲେ ଏତେ ବାଟରୁ ଜର୍ଣ୍ଣି କରିକି। ସେଥିପାଇଁ ଆମେ ହୋଟେଲ ଗୋଟେ ନେଇଗଲେ। ହୋଟେଲ ଏଇଟା ଆମର ମଦୁରାଇର ହୋଟେଲଟା। ଆମେ ଟିକେ ଯିବା, ରେଷ୍ଟ କରିବା। ତାପରେ ଆମେ ସନ୍ଧ୍ୟାବେଳକୁ, ସନ୍ଧ୍ୟାବେଳକୁ ନାହିଁ, 4ଟା ବେଳକୁ ବାହାରିବା ମନ୍ଦିର ଅଭିମୁଖେ। ଏଇଟା ଆମର ହୋଟେଲର ବାହାର ଦୃଶ୍ୟଟା। କିନ୍ତୁ ଏଠି ଯେହେତୁ ଦିନ ସାରା କିଛି ଖିଆ ହେଇନଥିଲା, ସେଥିପାଇଁ ପେଟ ଗରମ ହେଇଯିବ। ସେଥିପାଇଁ ଭାବିଲୁ ଟିକେ ଆଖୁ ରସ ପିଇଦେବା। ଟିକେ ଆଖୁ ରସ ପିଇବା, ତାପରେ ଆମେ ଯିବା ମନ୍ଦିରକୁ। ଆମର ଆଖୁ ରସ ପିଆ ସରିଗଲା। ଆମେ ଏବେ ବାହାରିଲୁ ମନ୍ଦିର ଅଭିମୁଖେ। ମନ୍ଦିର ମୀନାକ୍ଷୀ ଟେମ୍ପଲ୍ ଆମେ ତ କେବେ ଦେଖିନୁ, ଫାର୍ଷ୍ଟ ଟାଇମ୍ ଦେଖିବା, ଦର୍ଶନ କରିବା ମୀନାକ୍ଷୀ ଟେମ୍ପଲ୍। ମୁଁ ଗଲି, ଗୋଟେ ଖେଳନା ଆଗେ ତାର କିଣିନେଲା। ଦେଖନ୍ତୁ, ମୀନାକ୍ଷୀ ଟେମ୍ପଲ୍ ଏବେ ହେଉଛୁ କାମ ହେଉଛୁ, ସେଥିପାଇଁ ମାନେ କଲର୍ କରାହେଉଛି, କଲର୍ ଇଏ ହେଇଯାଇଥିଲା। ଏଠି ଆମେ ଟିକେ ରଖିଦେବା। ମନ୍ଦିର ଭିତରକୁ ଯେହେତୁ ଏଲାଉ ନାହିଁ, ଜୁତା ଏଲାଉ ନାହିଁ କି ଫୋନ୍, ମୋବାଇଲ କି ଘଣ୍ଟା ସବୁ କିଛି ଏଲାଉ ନାହିଁ। ସେଥିପାଇଁ ଏଠି ରଖିକି ଆସିବା ପାଇଁ ପଡ଼ିବ। ଆମେ ଚାଲିଲୁ ମନ୍ଦିର ଅଭିମୁଖେ। ଦେଖନ୍ତୁ, ବହୁତ ଭିଡ଼ ହେଇଛି। ଯେଉଁଠିକି ଗଲାକୁ ସେଇଠି ଭିଡ଼, ସେଇଠି ଫାଙ୍କା ନାହିଁ। ଏଇଟା ହେଉଛି ମନ୍ଦିରଟା। କାମ ହେଉଛି, ସେଥିପାଇଁ ବାଉଁଶ ଇଏ କରାହେଉଛି, କଲର୍ ଦିଆହେଉଛି। ତାମାନେ କଲର୍ ବହୁତ ବର୍ଷର ପୁରୁଣା ମନ୍ଦିର ତ, ସେଥିପାଇଁ ମଝିରେ ମଝିରେ ରିପେୟାର ନ କଲେ କେମିତି ହେବ? ଆମେ ମନ୍ଦିରରୁ ଦର୍ଶନ କରିସାରିକି ଆମେ ଆସିଲୁ ଏବେ ଟିକେ ଖାଇବା ପାଇଁ, ଯେହେତୁ ଦିନ ସାରା କିଛି ଖିଆ ହେଇନି। ଏଠି ତ ଭାତ ବି ମିଳିଲାନି। ଏଠି ମାନେ ଏଇ ଥାଳିଟା ଦେଲେ, ରୁଟି ଖାଲି। ଆଉ ରୁଟି ଆମର ତିନିଟା ତରକାରୀ ଦେଲେ, ଗୋଟେ ଦହି ଆଉ ଗୋଟେ ସାମ୍ବର ଆଉ ଗୋଟେ କିସ ଚଣା ତରକାରୀ ଆଉ ଗୋଟେ ବାଇଗଣର କିସ ଖଟା ଖଟା ଲାଗୁଥିଲା। ସେଇଟା 150 ଟଙ୍କା। ଆମେ ଖାଇ ପିଇକି ପଳେଇ ଆସିଲୁ ଏବେ ହୋଟେଲକୁ। ହୋଟେଲରେ ଟିକେ ରେଷ୍ଟ ନେବା। ତାପରେ ଆମର ଏବେ ଆମେ ଯାଉଛେ ହୋଟେଲକୁ।
ହୋଟେଲ ରେଷ୍ଟ ନେଇକି ତାପରେ ଆମେ ରାତିରେ ପୁଣି ଟ୍ରେନ୍ ଅଛି ଆଉ ଯିବା ପୁଣି କନ୍ୟାକୁମାରୀକୁ। ଆମେ ତ ରାତିରେ ଏଠି ରହିବାନି, ଆମ ରାତିରେ ଟ୍ରେନ୍ ଅଛି, ଯିବା କନ୍ୟାକୁମାରୀ। କନ୍ୟାକୁମାରୀରେ ଦେଖାହେବ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ ଏବେ କନ୍ୟାକୁମାରୀ। କନ୍ୟାକୁମାରୀର ମାନେ ରାତି ହେଇଛି। ଆମେ ଆସିକି ପହଞ୍ଚିଲେ, ଆମ ଟ୍ରେନ୍ ଆସିକି ପହଞ୍ଚିଲା 4ଟା କେତେର। ସେଥିପାଇଁ ଆମେ ହୋଟେଲ ନେଇଯାଇଛୁ। ହୋଟେଲ ନେଇ ସାରିଲା ପରେ ଆମେ ବାହାରୁଛୁ। ଦେଖନ୍ତୁ, ଯାଉଛନ୍ତି ସମସ୍ତେ କନ୍ୟାକୁମାରୀରେ ସେ ସୂର୍ଯ୍ୟ ଉଦୟ ହେବା ସେଇଟା ଦେଖିବା ପାଇଁ। ସେଇଠି ସୂର୍ଯ୍ୟ ଉଦୟ ସେଇଠି ହୁଏ, ମାନେ କନ୍ୟାକୁମାରୀ ତାଙ୍କ ମନ୍ଦିର ସେପଟେ ମାନେ ଦେଖାହେଉଛି ଯେ ସେଇଟା ହେଉଛି ତାଙ୍କ ମନ୍ଦିରଟା, ଏପଟେ ହେଉଛି ସନସେଟ୍ ଦେଖିବା ପାଇଁ ସବୁ ଲୋକ ଭିଡ଼ ଲଗେଇଛନ୍ତି। ଏଠି ଜଣେ ମାନେ ହନୁମାନର ଆର୍ଟ କରୁଛି। ଦେଖନ୍ତୁ, ସନସେଟ୍ ଦେଖିବା ପାଇଁ କେତେ ଭିଡ଼, ମାନେ ରାତି ପାହି ନାହିଁ, ଅନ୍ଧାର ଅଛି ରାତି, କେତେ ଭିଡ଼ ଜମିଛି। ଆସ୍ତେ ଆସ୍ତେ ଟିକେ ଟିକେ ମାନେ ସକାଳ ହେବ। ଏଠି ସବୁ ବସିଛନ୍ତି ଦେଖିବା ପାଇଁ। ଦେଖନ୍ତୁ, ସକାଳ ହେବ, ସକାଳର ଦୃଶ୍ୟଟାକୁ ସମସ୍ତେ ଦେଖିବା ପାଇଁ ସବୁ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ଟିକେ ଟିକେ ମାନେ କଲର୍ଟା କେତେ ସୁନ୍ଦର ଦେଖାହେଉଛି। ମାନେ ସୂର୍ଯ୍ୟ ସେ ଉଠିବ ପୁରା ସମୁଦ୍ର ଭିତରୁ, ଦେଖିବା ପାଇଁ ବହୁତ ଭଲ ଲାଗେ, ବହୁତ ହି ସୁନ୍ଦର। କିନ୍ତୁ କଲର୍ଟା ଆସ୍ତେ ଆସ୍ତେ ମାନେ ଇଏ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଟିକେ ଟିକେ ସଫା ହେଇ ଆସୁଛି। ଆଉ ସମୁଦ୍ରର କଲର୍ଟା ଆଉ ଆକାଶର କଲର୍ଟା କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ମାନେ ଏମିତିକା ଦୃଶ୍ୟ ମୁଁ କେବେ ବି ଦେଖିନଥିଲି। ସେଇଠି ମଝିରେ ଦେଖନ୍ତୁ, ଗୋଟେ ଅଛି ଦୀପ ଭଳିଆ, ସେଇଠି ଲାଇଟ୍ ଜଳୁଛି। ସେଇଠିକୁ ଆମେ ଯିବା ସକାଳ ହେଲେ। ତାପରେ ଆମେ ବ୍ରେକଫାଷ୍ଟ ଟିକେ କରିଦେବା ସକାଳୁ, ଯେହେତୁ କିଛି କରିନେ। ସେଇଟା ସନସେଟ୍ ଦେଖି ଆସିକି ଏଇଠି ଆମେ ବ୍ରେକଫାଷ୍ଟ ପାଇଁ ଏଇଠି ବସିଲେ। ଇଏ ଖାଇବେ ଦୋସା। ତାଙ୍କର ସବୁ ଦୋସା, ଇଟଲି, ବରା, ଏଇଟା ତିନିଟା ଜିନିଷ ଫେମସ୍। ଆଉ ଏଠି ରେଟ୍ ସବୁ ଲେଖା ହେଇଛି। ତିନିଟା ବରା ଦେବେ, ସେଟା ହେଉଛି 50 ଟଙ୍କା। ଏଇଟା ଦୋସା ଗୋଟେ 70 ଟଙ୍କା। ଦୋସା ତା ଭିତରେ ମସଲା ଦୋସାଟା, ଏଟା ସାମ୍ବରଟାକୁ ଢାଳିଦେଲେ, ଚଟନି ଆଉ ଗୋଟେ ଟମାଟର ଚଟନି। ମୁଁ ଖାଇବି ବରା। ଦୋସା ମୋତେ ଦେଖିକି ଏତେ ଭଲ ଲାଗୁଥିଲାନି। ଗୋଟେ ବରା ଆଉ ଚଟନି, ସାମ୍ବର। ସାମ୍ବର ତ ଆମର ଏପଟେ ସାମ୍ବର ଦେବେ ମାନେ ବାଟିରେ, ତାଙ୍କର ସିଆଡ଼େ ସେମିତି ଢାଳି ଦେଉଛନ୍ତି, ଖାଇ ଦେଉଛନ୍ତି ଲୋକମାନେ। ତାଙ୍କର ସେପଟେ ସେମିତି ଖାଆନ୍ତି। ଚାଲନ୍ତୁ ଖାଇଦେବା ଆମର ଟେଷ୍ଟି ଟେଷ୍ଟି। କିନ୍ତୁ ବରାଟା ବହୁତ ହି ଟେଷ୍ଟି ଲାଗୁଥିଲା, ପୁରା କ୍ରିସ୍ପି।